ପରକୀୟା ପ୍ରୀତି ନେଇ ସ୍ୱାମୀ ର ତୀର ମାଡରେ ସ୍ତ୍ରୀ ମୃତ। କେନ୍ଦୁଝର ଜିଲ୍ଲା ହାଣ୍ଡିଭଙ୍ଗା ଗ୍ରାମରେ ପରକୀୟା ପ୍ରୀତି ନେଇ ସ୍ୱାମୀଙ୍କ ତୀର ମାଡରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ଖବର ଅନୁଯାୟୀ, ସ୍ୱାମୀ ଦଶରା ମୁଣ୍ଡାର ସ୍ତ୍ରୀ ଚିନି ମୁଣ୍ଡା ସ୍ଥାନୀୟ ଏକ ବିବାହିତ ଯୁବକଙ୍କ ସହ ସମ୍ପର୍କ ଥିବା ନେଇ ସ୍ୱାମୀ ଜାଣିବା ପରେ ସ୍ତ୍ରୀକୁ ସମ୍ପର୍କ ରଖିବା ନେଇ ବାରଣ କରିଥିଲେ। କିନ୍ତୁ ଉକ୍ତ ଯୁବକ ଜଣକ ଚିନି ମୁଣ୍ଡାକୁ ପାଇବା ପାଇଁ ହାତ କାଟି ବ୍ଲାକମେଲ କରୁଥିବାରୁ ଚିନି ମୁଣ୍ଡା ତାହା ସହ ସମ୍ପର୍କ ରଖିଥିଲେ। ସ୍ୱାମୀ ଦଶରା ମୁଣ୍ଡା ଏନେଇ ଉକ୍ତ ଯୁବକ ଓ ତାର ସ୍ତ୍ରୀ ସହ ଏନେଇ ବୁଝାଇବା ପରେ କିଛିଦିନର ନୀରବତା ପରେ ପୁନର୍ବାର ଉକ୍ତ ଯୁବକ ଚିନି ମୁଣ୍ଡା ସହ ସମ୍ପର୍କ ରଖିଥିଲେ। ଗତକାଲି ସ୍ୱାମୀ ଦଶରା ମୁଣ୍ଡାର ପରିବାର ଭୋଜି କରି ଖାଇବା ସହ ମଦ୍ୟପାନ କରିଥିଲେ। ଘରକୁ ଆସିବା ପରେ ବିଳମ୍ବିତ ରାତିରେ ଚିନି ମୁଣ୍ଡା ଉକ୍ତ ଯୁବକ ମୋ ସହିତ ସମ୍ପର୍କ ରଖିଛି, ଆସନ୍ତା ମକର ସଂକ୍ରାନ୍ତି ବେଳକୁ ସମସ୍ତଙ୍କୁ ଛାଡ଼ି ଚାଲିଯିବାକୁ କହିବାରୁ ଦଶରା ମୁଣ୍ଡା ଘରେ ଥିବା ତୀରରେ ମାରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ଚିନି ମୁଣ୍ଡାଙ୍କୁ ମୃତ ଘୋଷଣା କରିଛନ୍ତି। ବାମେବାରୀ ଥାନା ପୋଲିସ ସ୍ୱାମୀ ଦଶରା ମୁଣ୍ଡାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି।
ତୁମ ନାଁ କ'ଣ?
ସରୋଜିନୀ ମୁଣ୍ଡା।
ଇଏ କେମିତି ହେଇଛି ଘଟଣାଟା ଟିକେ କହିଲ।
ଘଟଣାଟା ହେଉଛି ଗୋଟେ ପିଲାକୁ ନେଇକି ବାପା ମାକୁ ଯେତେ ବୁଝେଇଲା ପରେ ବି ମା ବୁଝିଲେନି। ସେ ପିଲା ମାକୁ ଡରଉଥିଲେ, ବ୍ଲାକମେଲ କରୁଥିଲେ। ମା ପାଇଁ ସିଏ କାଟି ହେଲା ହାତ, ସେ ସବୁକୁ ଦେଖିକି ମା ଡରେଇକି ତାକୁ କଥା ହେବା ପାଇଁ ରାଜି ହେଇଗଲେ। କାଲି ଯେତେବେଳେ କଥା ହେବାକୁ ସେ ମଝିରେ ବାପା ମା ସମସ୍ତେ ଯାଇକି ତାକୁ ବୁଝେଇଥିଲେ ସେ ପିଲାଟାକୁ, କିନ୍ତୁ ବୁଝିଥିଲା, କିନ୍ତୁ ମାକୁ ପରେ ଆଉ ତ ସେଇ ପିଲାର ସ୍ତ୍ରୀକୁ ଡାକିକି ପରେ କଥା ହେଲେ କି ଯେ ଏଇ ଯେତେ ମାରିବ ହେଲେ ବି ମରେଇଦେବ ହେଲେ ବି ମୁଁ ତାକୁ ଛାଡ଼ିବିନି, ଭଲ ହେଇଗଲେ ମୁଁ ତାକୁ ସିନ୍ଦୁର ମାଖିକି ଆଣି ଆସିବି, ଏମିତି କହିଲେ। ବାପା ସେସବୁ ବି କିଛି ଜାଣିନଥିଲେ, ପରେ ଜାଣିଲେ ଯେତେବେଳେ କାଲି ବାପା ଟିକେ ନିଶା ହେଇଥିଲେ, ମା ବି ଟିକେ ତାରେ ଭୋଜିରୁ ଆସିକି ଘରେ ଯେତେବେଳେ ଏମିତି ନିଆସାଡ଼ ବସିଥିଲେ, ସେତେବେଳେ ମା କହୁଥିଲେ କି ଆଉ ଥରେ କଥା ହେବା ପାଇଁ କହୁଛି, ମୁଁ କ'ଣ କଥା ହେବି କି ନହେଲେ ମକରରେ ପଳେଇବି ଛାଡ଼ିକି ସମସ୍ତଙ୍କୁ। ସେସବୁ ବାପା ସହିପାରିଲେନି, ଗୋଡ଼ ବୋଧେ ରାଗି ହେଇଥିବେ, ସେଇଟା ଆମେ ତ ଜାଣିନୁ।
ଆଚ୍ଛା, ଏ ଘଟଣାଟା କେତେ ରାତି?
ରାତି 2ଟାରେ ବାପା ମୋ ପାଖକୁ ଯାଇଥିଲେ।
ଆଚ୍ଛା, ଏଇ ଯୋଉ ମାରିଛି ହେଲେ ସେ କିଏ ଲୋକଟା କିଏ?
ମାରିଛି ଯିଏ ବାପା।
ନାଇଁ, ତାଙ୍କୁ କିଏ ମାରିଛି?
ଏଇ ଯୋଉ ଏଠି ବାପା ମାରିଛନ୍ତି ମାଙ୍କୁ।
ଓକେ।
ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।